ତ କେତେ ବଡ଼ ଲାଇନ୍ ଲାଗିଛନ୍ତି ଦେଖନ୍ତୁ। ୟା ଭିତରେ ଠାକୁରଙ୍କୁ ପାଣି ଭିତରେ ଛୁଇଁବ। କେତେ ବଡ଼ ଲାଇନ୍ ଦେଖନ୍ତୁ ଲାଗିଛି। ଲାଇନ୍ ପୁରା ଏପର୍ଯ୍ୟନ୍ତ ଲାଗିଛି ଲାଷ୍ଟ। ଖୋଲା ହେଲା ମନ୍ଦିର ବାହାରିଲୁ। ତ ବର୍ତ୍ତମାନ ଧୀରେ ଧୀରେ ଦିନ ହେଇକି ଆସିଲାଣି, ତ ସକାଳ ହେଇଗଲାଣି ପାଖାପାଖି 6ଟା। ତ ଏପର୍ଯ୍ୟନ୍ତ ଆମେ ପହଞ୍ଚିନୁ କି କେଉଁଠି ବି ଷ୍ଟପେଜ ନେଇନୁ। ଓ ଚାଲ, ଆଗରେ ଚାଲ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସୋର। ଚା ଫା ଟିକେ ମାରିବା, ଚାଲ ଚା ଫା ଟିକେ ମାରିବା, ତାପରେ ଯିବା। ସକାଳୁ ସକାଳୁ ଆଖି ନିଦ ଛାଡ଼ୁନି।
ନଉନା ପୁଅ, ଚା ପିଇବ ନାଇଁ? ଆଉ କଣ ଖାଉନା, ଖାଇବ ନା କି ସକାଳୁ?
ଓହୋ, ଥଣ୍ଡା ଥଣ୍ଡା ପାଗରେ ଚାର ମଜା ଗୋଟେ ଅଲଗା। ଚା ଟିକେ ମାରିଦେଇ ପୁଣି ବସିକି ପଳେଇବା। ଆଉ ଯାହାକୁ ଏପଟ ଏରିଆରେ ପୁରା ଶୀତ ପୁରା ଅଲଗା ପ୍ରକାର ରହୁଛି। ମୁଁ ପୁରା ଥରି ଥରି କଥା କହୁଛି ନା କଣ? ଶୀତ ହଉନି ଅଧିକା? ଗାଡ଼ି ଭିତରେ ବସିକି ସବୁ ଚା ଫା ପିଆ ପିଇ କରୁଛନ୍ତି। ବାହାରିକି ଥଣ୍ଡା।
ଚଢିବ ଏଇଟା ସେଇଠିକି।
ତ ବର୍ତ୍ତମାନ ଆମେ ଗୋଟେ ସର୍ଟକଟ୍ ମାରିକି ଯାଉଛୁ। ମାହୋଲ ଦେଖନ୍ତୁ କୋଉ ଭଳିଆ।
ଆମେ ତା ଉପରକୁ ଯିବୁ।
କୁହୁଡ଼ି ଫୁହୁଡ଼ି ପଡ଼ିଛି, ପୁରା ପାହାଡ଼ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଯୁଆଡ଼େ ଦେଖିବ ସିଆଡ଼େ ଖାଲି ଚାଷ ହଉଛି। ତ ବର୍ତ୍ତମାନ ପାହାଡ଼ ପାଖରେ ହେଇଗଲୁଣୁ। ବର୍ତ୍ତମାନ ପାହାଡ଼ ଉପରେ ଛୋଟ ଘାଟି ଟାଇପ୍ର ରୋଡ଼ ଅଛି, ତା ଉପରେ ଆମେ ଚଢ଼ିକି ଯିବୁ। ସକାଳୁ ସକାଳୁ ମାହୋଲ ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି, ପୁରା ଅଲଗା ପ୍ରକାର ନା କଣ? ଗାଡ଼ି ପଛକୁ ଦେଇଦିଅ, ଓହ୍ଲେଇ ଯାଅ, ଓହ୍ଲେଇ ଯାଅ, ପଛକୁ ଦେଇଦିଅ। ତ ଫାଇନାଲି ଆସି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର। ବର୍ତ୍ତମାନ ଗାଡ଼ି ଷ୍ଟାଣ୍ଡରେ ରଖାହେଇଗଲା, ତାପରେ ଆମେ ବାହାରିବୁ ବର୍ତ୍ତମାନ ଠାକୁରଙ୍କ ଦର୍ଶନ ପାଇଁ। ଆଜି ବାବାଙ୍କ ଦର୍ଶନ ହବ। ଗୁନୁ।
ଦେଖିବ ପାହାଡ଼ ଚଢା।
ପାହାଡ଼ ଚଢ଼ା ଦେଖିବ ତାହେଲେ। ହଉ ଚାଲ। ତ ବର୍ତ୍ତମାନ ମନ୍ଦିରକୁ ଯିବା। ଏମିତି ଚାଲି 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 ପାହାଡ଼ ଚଢ଼ି ଚଢ଼ି ଯିବାକୁ ପଡ଼ିବ। ସମସ୍ତେ ଆମର ଆସୁଛନ୍ତି। ଗୁନୁ ଆଜି ପାହାଡ଼ ଚଢ଼ିବ। ଏପଟେ ଅଜା, ବାବା, ମା, ଚୁଇଁ। ଚାଲ ଆଗରେ ଦୌଡ଼ୁ, ଦେଖିବା, ଦୌଡ଼ୁ। ଓହୋ, ଏ ସିଜନଟା ଖାଲି ବୁଲାବୁଲି ସିଜନ ଚାଲିଛି, ପିକନିକ୍ ସିଜନ ପୁରା। ତ ଏଇଟା ଦେଖନ୍ତୁ, ଯେଉଁମାନେ ପିକନିକ୍ ଆସନ୍ତି ଏଇ ଜାଗାରେ ହିଁ ଫିଷ୍ଟ ଫିଷ୍ଟ ଭୋଜି ଫୋଜି ହୁଏ ଏଇଠି। ତ ପୂଜାପୂଜି ଜିନିଷ ଯାହା ବି ନେବାର ଅଛି ତ ଏଇଠୁ ସବୁ କିଣିକି ନେଇକି ଯାଇପାରିବେ। ତ ଆମେ ଯିବା ଡାଇରେକ୍ଟ ମନ୍ଦିର ପାଖରେ ଏଠି ଭେଟ ହେବା। ତ ମୁଁ ଭାବିଥିଲି ଆଜି ବୋଧେ ଫାଙ୍କା ଥିବ ବୋଲି, ଶନିବାର ବୋଲି, କିନ୍ତୁ ଭିଡ଼ ଅଛି। ଭିଡ଼ ମାନେ ଏତେ ବି ଭିଡ଼ ନାହିଁ, ଫିର୍ ବି ଜଲ୍ଦି ଜଲ୍ଦି ଆମେ ସକାଳୁ ସକାଳୁ ପଳେଇ ଆସୁଛୁ। ନ ଖାଇ ନ ପିଇ ଆଜି ପ୍ରଭୁଙ୍କୁ ଦର୍ଶନ କରିବୁ, ତାପରେ ଖିଆପିଆ।
ତ ଫାଇନାଲି ଆମେ ପହଞ୍ଚିଗଲୁ ଗେଟ୍ ପାଖରେ। ତ ଚପଲ ଫପଲ ରଖିବା ପାଇଁ ଏଇଠି ଭାଇମାନେ ଟିକେଟ୍ କରୁଛନ୍ତି। ଏ ଦେଖନ୍ତୁ, ଝରଣା ପାଣି ପୁରା ଉପରୁ ଝରିକି ଆସୁଛି, ଏଇପଟେ ତଳକୁ ଯାଉଛି। ମାହୋଲଟା ଦେଖନ୍ତୁ କୋଉ ଭଳିଆ ହେଇଛି। ତ ଭିଡ଼ ପୁରା ବଢ଼ି ବଢ଼ି ଯାଉଛି। କେତେ ସାରା ଲୋକ, ସ୍କୁଲ ଛୁଆ ଦର୍ଶନ କରିକି ଫେରିଲେଣି। ଦେଖନ୍ତୁ, ସ୍କୁଲ ଛୁଆ ପୁରା ଫାଷ୍ଟ ଅଛନ୍ତି। କେତେ ସାରା ସ୍କୁଲ ଛୁଆ। ଏମାନେ କେହି ସବୁ ଚଢ଼ି ପାରୁନାହାନ୍ତି। ଗୁନୁ, ଚାଲ ଚାଲ। ଗୁନୁ ଖୁସି ଲାଗୁଛି, ଚଢ଼ି ଚଢ଼ି ଯାଉଛୁ।
ତମ ଦ୍ୱାରା ହବ। ଆଉ ଆମେ तुमसे ना हो पाए, तुमसे ना।
ଯେତେ ଯେତେ ଉପରକୁ ଆସୁଛି ସେତେ ଚଢ଼ିବାକୁ ପଡ଼ୁଛି, କାରଣ ମୁଁ ପଞ୍ଚଲିଙ୍ଗେଶ୍ୱର କେବେ ଆସିନଥିଲି, ଆଜି ଫାଷ୍ଟ ଟାଇମ୍। ଓହୋ, ମନ୍ଦିର ଆହୁରି ଉପରେ ଅଛି। ଦେଖନ୍ତୁ, ପାଣି କେମିତି ପାହାଡ଼ ଉପରୁ ଖସି ଖସି ଆସିଛି ତଳକୁ। ଚାଲ, ଆହୁରି ଫଟୋ ଉଠେଇବ ତମେ? ଓହୋ, ତ ଏଇଟା ହେଉଛି ଚପଲ ଷ୍ଟାଣ୍ଡ। ବର୍ତ୍ତମାନ ଆମେ ସେଇଠି ଥୋଇଦେବା। ଥୋଇ ଦେଇକି ଆମେ ଯିବା ଦର୍ଶନ ପାଇଁ। ତ କେତେ ବଡ଼ ଲାଇନ୍ ଲାଗିଛନ୍ତି ଦେଖନ୍ତୁ। ୟା ଭିତରେ ଠାକୁରଙ୍କୁ ପାଣି ଭିତରେ ଛୁଇଁବ। କେତେ ବଡ଼ ଲାଇନ୍ ଦେଖନ୍ତୁ ଲାଗିଛି। ଲାଇନ୍ ପୁରା ଏପର୍ଯ୍ୟନ୍ତ ଲାଗିଛି ଲାଷ୍ଟ। ଚାଲ ଯିବା ଦର୍ଶନ ପାଇଁ, ତ ଅପେକ୍ଷା କରିବାକୁ ପଡ଼ିବ। ତ କଲେଜ ଛୁଆମାନେ ସାର୍ଙ୍କୁ ଏଠି ପୁରା ହଇରାଣ କରିଦେଉଛନ୍ତି, ମାଙ୍କଡ଼ ଭଳିଆ ଏପଟ ସେପଟ ଡେଉଁଛନ୍ତି।
ଠିଆ ଧରିଛି ଏମିତି ପଡ଼ିବ। ଏଇ ମାମା, ତାକୁ ଧରିକି ଠିଆ ମାମା।
ତ ପାଣି କେମିତି ଗଡ଼ୁଛି ଦେଖନ୍ତୁ। ଆଉ କେତେ ବଡ଼ ଲାଇନ୍ ଲାଗିଛି ଦେଖନ୍ତୁ। ଏପର୍ଯ୍ୟନ୍ତ ଲାଇନ୍ ସରୁନି, ଏପର୍ଯ୍ୟନ୍ତ ଦର୍ଶନ ବି ହେଇପାରୁନି। ପାଖାପାଖି ଦେଢ଼ ଘଣ୍ଟା ହେଇଗଲାଣି ଆମେ ଲାଇନ୍ରେ ଠିଆ ହେଇଛୁ। ଚାଲ ଟିକେ ମନ୍ଦିର ପାଖରେ। ତ ଲାଷ୍ଟରେ ଆମେ ମନ୍ଦିର ପାଖାପାଖି ହେଇଗଲୁଣି। ଆଉ ଏଇ ତଳେ ହେଉଛି ମନ୍ଦିର, ସେଇଠିକି ଯିବା, ଠାକୁରଙ୍କୁ ଦର୍ଶନ କରିବା। ଆଉ ଏଠି ସବୁ ଭୋଗ ପାଇଁ ଦୋକାନ ଅଛି। ଏଇଟା ଲାଷ୍ଟ ଦୋକାନ ଭୋଗ ପାଇଁ। ତ ଏତେ ସମୟର ଅପେକ୍ଷା ପରେ ଫାଇନାଲି ଠାକୁରଙ୍କ ପାଖରେ ପହଞ୍ଚିଲୁ। ଦେଖିବା, ପାଣି ଭିତରେ ଲିଙ୍ଗକୁ ଖୋଜିବା, ପାଞ୍ଚଟା ଲିଙ୍ଗ ପଞ୍ଚଲିଙ୍ଗେଶ୍ୱର। ଦେଖିବା କ'ଣ ହେଉଛି। କେତେ ବଡ଼ ଲାଇନ୍ ଦେଖନ୍ତୁ ଲାଗିଛି। ଏପର୍ଯ୍ୟନ୍ତ ଲାଇନ୍ ସରୁନି ଦେଖନ୍ତୁ। ତା ଭିତରେ ବି ବହୁତ ବଡ଼ ଲାଇନ୍ ଲାଗିଛି। ତ ଦେଖନ୍ତୁ, ଏଇଠି ବର୍ତ୍ତମାନ ପୂଜାପୂଜି ଚାଲିଛି। ଯେଉଁମାନେ ଭୋଗ ଫୋଗ ଆଣିଥିବେ ଏଇଠି ପୂଜା କରିବେ, ଆଉ ୟାର ପଛପଟେ ଛୁଇଁବେ ଲିଙ୍ଗକୁ। ତ ଏବେ ଆଉ ଭିଡ଼ିଓ ବନେଇବନି, ମୁଁ ପରେ ଦେଖାଇବି। ତ ପ୍ରଭୁ ପ୍ରଭୁ ରକ୍ଷା କର ପ୍ରଭୁ, କଳିଯୁଗ। ମୁଣ୍ଡିଆ ମାରିଦେ।
ତ ଫାଇନାଲି ପୁରା ହେଲେ ଝରଣା ତଳକୁ ଗଲୁ ଆଉ ଲିଙ୍ଗକୁ ଖୋଜିକି ପାଇଲୁ। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, କାରଣ ମୁଁ ବହୁତ ଥର ଆସିବାକୁ ଟ୍ରାଏ କରିଛି କିନ୍ତୁ ଆସିପାରିନି। ପଳେଇ ଆସିଲୁ ସମସ୍ତେ, ଆମର ପରିବାର, ବାବା, ଭାଇ, ବାବା, ଅଜା, ବଡ଼ ବାବା, ଦିଦି, ଭାଉଜ, ମାନୁ, ସମସ୍ତେ, ମା, ସମସ୍ତେ ଦର୍ଶନ କରିଦେଲେ ବଢ଼ିଆ ସେ। ପୁରା ଓଦା ହେଇଯାଇଛି ଦେଖନ୍ତୁ, ଇଏ ତ ପୁରା ଗଞ୍ଜି ଫଞ୍ଜି ଖୋଲି ଦେଇଥିଲା ଗୁନୁ ଆମର। ତ ବର୍ତ୍ତମାନ ଯିବା, କିଛି ଖିଆ ହେଇନି, ସକାଳୁ ପୁରା ଉପାସ ଥିଲୁ, ଖିଆପିଆ କରିବା, ତାପରେ ଆଉ ଗୋଟେ ଭଲ ଜାଗା ଯିବା ବୁଲିବା। ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଗାଡ଼ି ପାଖରେ। ବର୍ତ୍ତମାନ ପ୍ରବଳ ଭୋକ, ଯିବା କେଉଁଠି ଟିକେ ଜଳଖିଆ ଫଳଖିଆ କରିବା, ଦେନ୍ ଆଉ ଗୋଟେ ଜାଗାକୁ ଯିବା ବୁଲିବା ପାଇଁ। ଚାଲ ଯିବା।